ଉତ୍ତରପ୍ରଦେଶର ଅନୁପ ସହରରେ ଏକ ଦମ୍ପତି ଅନଲାଇନରେ ଡାକ୍ତରଙ୍କ ନମ୍ବର ଖୋଜିବା ସମୟରେ ପ୍ରାୟ 18 ଲକ୍ଷରୁ ଅଧିକ ଟଙ୍କା ଠକେଇର ଶିକାର ହୋଇଛନ୍ତି। ଦମ୍ପତି ଜଣକ ଗୁଗୁଲରେ ଡାକ୍ତରଙ୍କ ନମ୍ବର ଖୋଜୁଥିଲେ। ଯେତେବେଳେ ସେମାନେ ନମ୍ବର ଡାଏଲ କରିଥିଲେ, ଠକମାନେ ସେମାନଙ୍କୁ ଡକ୍ଟର ଆପଏଣ୍ଟମେଣ୍ଟ ନାମକ ଏକ ଆପ୍ ଡାଉନଲୋଡ୍ କରିବାକୁ କହିଥିଲେ। ଆପ୍ ଡାଉନଲୋଡ୍ କରିବା ପରେ ଠକମାନେ ସେମାନଙ୍କ ଡିଭାଇସ୍ ଗୁଡ଼ିକୁ ଆକ୍ସେସ୍ ପାଇଲେ ଏବଂ ସେମାନଙ୍କ ଆକାଉଣ୍ଟରୁ ଅନେକ ଟ୍ରାଞ୍ଜାକ୍ସନ୍ କରିଥିଲେ। ଡିଜିଟାଲ ଯୁଗରେ ବର୍ତ୍ତମାନ ଅନେକ ଆପ୍ ମାଧ୍ୟମରେ ଡାକ୍ତରଙ୍କ ସହିତ ଆପଏଣ୍ଟମେଣ୍ଟ ଅନଲାଇନରେ କରାଯାଇପାରୁଛି। ସେଭଳି ଗୁଗୁଲରେ ଡାକ୍ତରଙ୍କ ଯୋଗାଯୋଗ ନମ୍ବର ଖୋଜିବା ମଧ୍ୟ ସହଜ ହୋଇଗଲାଣି, କିନ୍ତୁ ଏହା ବିପଦଜନକ ମଧ୍ୟ ପ୍ରମାଣିତ ହେଉଛି। ଅନଲାଇନରେ ଡାକ୍ତର ଖୋଜିବା ପରେ ଅନୁପ ସହରର ଏହି ଦମ୍ପତି ଠକେଇର ଶିକାର ହୋଇଛନ୍ତି। ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି ସାଇବର ଠକ। ସୂଚନା ମୁତାବକ, ସାଇବର ଅପରାଧୀମାନେ ଜଣେ ଅସୁସ୍ଥ ବ୍ୟକ୍ତି ଏବଂ ତାଙ୍କ ସ୍ତ୍ରୀଙ୍କୁ ଟାର୍ଗେଟ କରିଥିଲେ। ସାଇବର ଅପରାଧୀଙ୍କ ଫାଶରେ ପଡ଼ି ଏହି ଦମ୍ପତି 18,61,970 ଟଙ୍କା ହରାଇଛନ୍ତି। ଦମ୍ପତି ଏବେ ଏକ ଅଭିଯୋଗ ଦାଖଲ କରିଛନ୍ତି ଏବଂ ତଦନ୍ତ ଚାଲିଛି। ଦମ୍ପତିଙ୍କ ଦ୍ୱାରା ଦାଖଲ କରାଯାଇଥିବା ଅଭିଯୋଗ ଅନୁଯାୟୀ, ଅନୁପ ସହରର ମୋହଲ୍ଲା କେଦାର ସହାୟର ବାସିନ୍ଦା ପୀଡ଼ିତା ଜଣକ ଡିସେମ୍ବର 1, 2025ରେ ଗୁଗୁଲରେ ଜଣେ ଡାକ୍ତରଙ୍କ ଫୋନ୍ ନମ୍ବର ଖୋଜିଥିଲେ, କାରଣ ସେ ଅସୁସ୍ଥ ଅନୁଭବ କରିଥିଲେ। ତେବେ ସର୍ଚ୍ଚରେ ଦିଆଯାଇଥିବା ଏକ ନମ୍ବର ଡାଏଲ କରିଥିଲେ। କଲର ନିଜକୁ ଜଣେ ଡାକ୍ତର ଭାବରେ ପରିଚୟ ଦେଇଥିଲେ ଏବଂ ଦମ୍ପତିଙ୍କୁ ତୁରନ୍ତ ଏକ ଆପଏଣ୍ଟମେଣ୍ଟ ବ୍ୟବସ୍ଥା କରିବାକୁ କହିଥିଲେ। ଫେବୃଆରୀ 19ରୁ ଫେବୃଆରୀ 25, 2026 ପୀଡ଼ିତାଙ୍କ ଆକାଉଣ୍ଟରୁ 20ଟି ପୃଥକ କାରବାର କରାଯାଇଥିଲା। ଏହି ଟ୍ରାଞ୍ଜାକ୍ସନ ମାଧ୍ୟମରେ 10 ଲକ୍ଷରୁ ଅଧିକ ଟଙ୍କା ଉଠାଯାଇଥିଲା। ଏହି ପରିମାଣକୁ ଅନେକ କାରବାର ମାଧ୍ୟମରେ ଛୋଟ କିସ୍ତିରେ ସ୍ଥାନାନ୍ତର କରାଯାଇଥିଲା। ଏହି କାରଣରୁ ପୀଡ଼ିତ ବ୍ୟାଙ୍କରୁ ଆସୁଥିବା ମେସେଜଗୁଡ଼ିକୁ ଧ୍ୟାନ ଦେଇନଥିଲେ ଏବଂ ଧୀରେ ଧୀରେ ତାଙ୍କ ଆକାଉଣ୍ଟରୁ ବହୁ ପରିମାଣର ଟଙ୍କା କଟିଯାଇଥିଲା, ଯାହାପରେ ସେ ଥାନାରେ ଅଭିଯୋଗ କରିଥିଲେ ଏବଂ ବର୍ତ୍ତମାନ ଘଟଣାର ତଦନ୍ତ ଚଳାଇଛି ପୋଲିସ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।